ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଛୁଆବେଳେ ଆମକୁ ଖେଳଣାଟିଏ ଲୋଡ଼ା, ଯେଉଁ ଖେଳଣା ଭିତରେ ଆମେ ନିଜକୁ ହଜେଇ ଦିଏ, ଖାଇବା ପିଇବା ଭୋକ ଶୋଷ ସବୁ ଭୁଲିଯାଏ। ଆମେ ମେଲଣରେ ଗଲାବେଳେ ଖେଳଣାଟିଏ ଦେଖିଲେ ଆମର ଆକର୍ଷଣ ତା ପ୍ରତି ରହେ, ନ ପାଇଲେ କାନ୍ଦେ, ମୁଣ୍ଡ ପିଟିକି କାନ୍ଦେ। ବଡ଼ ହେଲା ବେଳକୁ ହସ ଲାଗେ, ଏଇ ଖେଳଣା ପାଇଁ ମୁଁ କାନ୍ଦୁଥିଲି। ଯେଉଁ ଖେଳଣାର କିଛି ମୂଲ୍ୟ ନାହିଁ, ଯେଉଁ ସମୟ ତକ ତା ସହିତ ବିତେଇଲି ତାର କିଛି ମୂଲ୍ୟ ନାହିଁ, ବାସ୍ ସମୟ ସରିଗଲା। ଠିକ୍ ସେମିତି ନିଜକୁ ଛାଡ଼ିଦେଲେ ଦୁନିଆରେ ଯେତେ ଯାହା ଦେଖୁଛନ୍ତି ସବୁ ଖେଳଣା କିଛି ସମୟର ଏଣ୍ଟରଟେନମେଣ୍ଟ ମାତ୍ର, ଆଉ କିଛି ନାହିଁ, ବାସ୍ ଏଣ୍ଟରଟେନମେଣ୍ଟ। ଯେତେବେଳେ ଯେଉଁ ଖେଳଣା ଆପଣଙ୍କୁ ମିଳୁଛି ତା ସହିତ ଖେଳନ୍ତୁ, ସମୟକୁ ଅତିବାହିତ କରନ୍ତୁ, ବାସ୍ ତାପରେ ଭୁଲି ଯାଆନ୍ତୁ। ବହୁତ ମିଳିବେ ଖେଳଣା, ନିଜକୁ ନିଜେ ପାଇବେନି। ନିଜକୁ ନିଜେ ଥରେ ହଜେଇ ସାରିଲା ପରେ ଆଉ ଥରେ ପାଇବେନି, କିନ୍ତୁ ବାହାର ଖେଳଣାକୁ ହଜେଇ ସାରିଲା ପରେ ବହୁତ ପାଇବେ। ଏ ହୋଟେଲରେ ଖାଇବା ନାହିଁ, ଆଉ ଗୋଟେ ହୋଟେଲରେ ପାଇବେ। ଏ ଦୋକାନରେ ସାର୍ଟ ପ୍ୟାଣ୍ଟ ନାହିଁ, ଆଉ ଗୋଟେ ଦୋକାନରେ ପାଇବେ। ଏ ମୁଭି ହଲ୍ରେ ଟିକେଟ୍ ନାହିଁ, ଆଉ ଗୋଟେ ମୁଭି ହଲ୍ରେ ପାଇବେ। କିନ୍ତୁ ଆଉ ଟିକେ ଭିତରକୁ ଯିବା, ଇଏ ବନ୍ଧୁ ଛାଡ଼ି ଚାଲିଗଲା ତ ବ୍ୟସ୍ତ ନାହିଁ, ଆହୁରି ବହୁତ ବନ୍ଧୁ ମିଳିବେ। ଘରେ ଭଲ ପାଇବା କେହି ଦେଉନାହାନ୍ତି ତ ବାହାରେ ଅନେକ ଭଲ ପାଇବା ପାଇବେ। କିନ୍ତୁ ନିଜକୁ ନିଜେ ଯଦି ଭଲ ପାଇବା ଛାଡ଼ିଦେଲେ, ମୋତେ ମୋ ସ୍ତ୍ରୀ ଏମିତି କହିଲା, ଆଜି ଆଉ ଘରକୁ ଯିବିନି, ଆଜି ଦିନଟା ଯାକ ମୁଁ ଖାଇବିନି, ଆପଣ ନିଜକୁ ଘୃଣା କଲେ। ଆପଣ ଅଧିକାର ନାହିଁ ନିଜକୁ ଘୃଣା କରିବା ପାଇଁ। ନିଜକୁ କଷ୍ଟ ଦିଅନ୍ତୁନି, ଅନ୍ୟମାନଙ୍କୁ ଭଲ ପାଆନ୍ତୁ, ନିଜକୁ କଷ୍ଟ ଦିଅନ୍ତୁନି। କାରଣ ନିଜକୁ କଷ୍ଟ ଦେବା ହିଁ ନିଜକୁ ଘୃଣା କରିବା। ଯେ ନିଜକୁ ଘୃଣା କରେ ସେ ପୃଥିବୀକୁ କେମିତି ଭଲ ପାଇବ? ଆପଣ ଥରେ ନିଜକୁ ଭଲ ପାଇ ଦେଖନ୍ତୁ, ସମସ୍ତେ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ, କାରଣ ଆପଣଙ୍କର କିଛି ଫରକ ପଡ଼ିବନି। ନିର୍ଲିପ୍ତତା, ଭାଟ ମେ ଯାଏ ଦୁନିଆ, ଏ ଶବ୍ଦକୁ ସବୁବେଳେ ନୋଟ୍ କରି ରଖନ୍ତୁ। ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତୁ, କିନ୍ତୁ ଯେତେବେଳେ ଅନ୍ୟମାନେ ଆପଣଙ୍କୁ ଦେଖିବା, ଚାହିଁବା, ଜଜ୍ କରିବା ଛାଡ଼ି ଦେଉଛନ୍ତି, ସେତେବେଳେ ନିଜେ ନିଜକୁ ଭଲ ପାଆନ୍ତୁ, ନିଜ ସହିତ ବଞ୍ଚନ୍ତୁ। ଏକଲାପଣ କେବେ ଅନୁଭବ କରନ୍ତୁନି। ବିପାସନା ଗୋଟେ ଶବ୍ଦ ଏବେ ଭାରି ଜୋରସୋରରେ ଚାରିଆଡ଼େ ଶୁଭୁଛି। ତା ଅର୍ଥ ହେଲା ଯେ ବିନା ମୋବାଇଲରେ, ବିନା ବହିରେ, ବିନା କଥାବାର୍ତ୍ତାରେ ଆପଣ କେତେ ସମୟ ନିଜେ ନିଜ ସହିତ ବାଣ୍ଟି ପାରୁଛନ୍ତି? ଭାବୁଛନ୍ତି, ଯାହା ଭାବୁଛନ୍ତି ବଢ଼ିଆ ସେ ଭାବନ୍ତୁ, ଖରାପ ଭାବନା ବି ବଢ଼ିଆ ସେ ଭାବନ୍ତୁ, ଭଲ ଭାବନା ବି ବଢ଼ିଆ ସେ ଭାବନ୍ତୁ। ଖରାପ ଭାବନାକୁ ଭାବି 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 ବହୁତ ଭାବି ସାରିଲା ପରେ ସରିଯିବ। କାରଣ କ୍ଷୀରି ଯେତେ ମିଠା ହଉ, କିଛି କାଳ ଖାଇସାରିଲା ପରେ ଆଉ କ୍ଷୀରି ଖାଇବାକୁ ଇଚ୍ଛା ହେବନି। ଭଲ ଭାବନା ଯେତେ ଭାବିବା କଥା ଭାବି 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 ସରିସାରିଲା ପରେ ଆଉ ଭଲ ଭାବନା ମୁଣ୍ଡକୁ ଆସିବନି। ତାପରେ ଯେତେବେଳେ କେହି ନଥିବ ତାହା ହିଁ ଶୂନ୍ୟତା। ଯେତେବେଳେ ଆପଣଙ୍କ ପାଖରେ ନିଜେ ନାହାନ୍ତି, ଅନ୍ୟମାନେ ନାହାନ୍ତି, ଭାବନା ନାହିଁ, ଭଲ ଭାବନା ନାହିଁ, ଖରାପ ଭାବନା ନାହିଁ, ତାପରେ ତ ଶୂନ୍ୟତା। ଆଉ ସେ ଶୂନ୍ୟତା ଭିତରେ ବଞ୍ଚୁଥିବା ମଣିଷଟା ହିଁ ପ୍ରକୃତ ଯୋଗୀ। ଥରେ ଯୋଗୀର ଜୀବନ ନେଇ ଜିଅନ୍ତୁ, ଦେଖିବେ ଜୀବନ କେତେ ଆନନ୍ଦମୟ ହେଉଛି। ଆଉ ଯୋଗୀର ଜୀବନ ଜିଇଁବା ପାଇଁ ବେଶୀ କିଛି ବଡ଼ ପରିଶ୍ରମ କରିବାକୁ ପଡ଼ିବନି। ପ୍ରତ୍ୟେକ ଦିନ 15 ମିନିଟ୍ସ, 15 ମିନିଟ୍ର ମେଡ଼ିଟେସନ୍। କୌଣସି ମନ୍ତ୍ର ନାହିଁ, କୌଣସି ଭାବନା ନାହିଁ, କୌଣସି ଈଶ୍ୱରଙ୍କର ଚିନ୍ତନ ନାହିଁ, କେବଳ ଆଖି ବନ୍ଦ କରି ବସିବେ, ବାସ୍ ବସିବେ, ଆଉ କିଛି ନାହିଁ। ଶୂନ୍ୟର ଶବ୍ଦକୁ ଶ୍ରବଣ କରିବେ, ଚାରିପଟର ଶବ୍ଦକୁ ଖାଲି ଶୁଣିବେ, ଆଉ କିଛି ରିଆକ୍ସନ୍ କରିବେନି। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 15 ମାର୍ଚ୍ଚ 2026, ବିକ୍ରମ ସମ୍ବତ 2082, ବାର ରବିବାର, ତିଥି କୃଷ୍ଣପକ୍ଷ ଏକାଦଶୀ, ଦିବା 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ, ନକ୍ଷତ୍ର ଶ୍ରବଣା, ଅହରାତ୍ର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 45 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟ୍। ଆଜି ମୀନ ସଂକ୍ରାନ୍ତି, ପାପମୋଚନ ଏକାଦଶୀ, ବିଶ୍ୱ ଗ୍ରାହକ ଅଧିକାର ଦିବସ। ତେବେ ଯୋଗିନ ରହିବେ ଆଗ୍ନେୟ, ଦିବା 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ନାସ୍ତି ଦିବା 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ବ୍ରହ୍ମ ମୁହୂର୍ତ୍ତ କହିଲେ ଉଷା 4ଟା 9ରୁ ଉଷା 4ଟା 57 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 21 ମିନିଟ୍, ଦିବା 12ଟା 9 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 33 ମିନିଟ୍ରୁ ସନ୍ଧ୍ୟା 5ଟା 57 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 15 ମିନିଟ୍ରୁ ସନ୍ଧ୍ୟା 5ଟା 45 ମିନିଟ୍, ଗୁଳିଗା କାଳ ଦିବା 2ଟା 45 ମିନିଟ୍ରୁ ସନ୍ଧ୍ୟା 4ଟା 15 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 45 ମିନିଟ୍ରୁ ଦିବା 1ଟା 15 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ବୋକାପଣ କେବେ ଦେଖେଇବେନି। ପ୍ରତ୍ୟେକ ଭାବନାରେ ଆପଣଙ୍କୁ ଗୋଟେ ପରିପକ୍ୱ ଭାବନା ନେଇ ବଞ୍ଚିବାକୁ ପଡ଼ିବ। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ସେ କଥାକୁ ଆପଣ ଶୁଣନ୍ତୁ, ଜଜ୍ କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ ଆପଣ କରିବେ କି ନାହିଁ। ହଠାତ୍ ଶୁଣିଦେଇ ଆପଣ କୌଣସି ନିଷ୍ପତ୍ତି ଯଦି ନେଉଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ହେବ। ହଠାତ୍ କିଛି କଥା ଶୁଣୁ ଶୁଣୁ ରାଗିବେନି। ନିଜର ପ୍ରୋଟେକ୍ସନ୍ ବିଷୟରେ ବେଶୀ ଚିନ୍ତା କରିବେ ଯେ ମୁଁ କେତେ ସୁରକ୍ଷିତ, ଏ ଭାବନା ସହିତ, ଏ ବିଚାର ସହିତ। ଆଜି ପରିପକ୍ୱ ଭାବନା ସହିତ ଯଦି ଆପଣ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନଚର୍ଯ୍ୟା ଭାରି ବଢ଼ିଆ ରହିବ। ଆପଣ ଯେଉଁ କଥା ବୁଝିପାରୁନାହାନ୍ତି, ସେ ବିଷୟରେ ଅନ୍ୟମାନଙ୍କ ସହିତ ଚର୍ଚ୍ଚା କରନ୍ତୁ। ହେଲ୍ଥର କେୟାର ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତରବରିଆ ଭାବରେ ନେବେନି। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ପାଠପଢ଼ା ପ୍ରତି ଗୁରୁତ୍ୱ ରଖିବେ। ଅଯଥା ମିତ୍ରଙ୍କଠୁ ଦୂରେଇକି ରହିବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଦ ଲଭର୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରଣୟର କଥା। ଆଜି ଜୀବନଚର୍ଯ୍ୟାରେ ଆନନ୍ଦର, ଉତ୍ସାହର ଏକ ସୁନ୍ଦର ବାତାବରଣକୁ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ହସ ହସର ଉଚ୍ଛ୍ୱାସ ଭିତରେ ବଞ୍ଚିବାର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ହେବ। ଆଜିର ଦିନରେ ଆପଣ ଗୋଟେ ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନ ସହିତ ଗୋଟେ ଶବ୍ଦ happy, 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 I am happy, ମୁଁ ଭାରି ଖୁସିରେ ଅଛି, ଏ ଶବ୍ଦକୁ ନିଶ୍ଚିତ ଭାବରେ ଆପଣ ମନେ ପକାଇବେ। ଏକାନ୍ତପଣ, ଏକାକିତ୍ୱ ଆପଣଙ୍କର ନଷ୍ଟ ହେବ। ନିଜର ପ୍ରିୟ ମଣିଷ ସହିତ ଅନେକ କ୍ୱାଲିଟି ଟାଇମ୍, ସବୁ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆପଣ ସ୍ପେଣ୍ଡ କରିବେ। ଆପଣ ବେଟର ଜାଣିଛନ୍ତି ଯେ ଆଜିର ଦିନରେ ଆପଣ ଭେଟୁଥିବା ମଣିଷଟି କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ହେଲ୍ଥ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୁଃଖର ପାହାଡ଼ ହଟିଗଲା ଭଳି ଲାଗିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଲା ଭଳି ଅନୁଭବ ହେବ। ଆପଣ ଯେମିତି ଅନେକ ଦିନ ପରେ କୌଣସି ଏକ ଦୁଃଖ ଭିତରୁ ବାହାରି ଆସି ସୁଖର ସନ୍ଧାନ ପାଇଛନ୍ତି, ଆଜିର ଦିନ ଆପଣଙ୍କ ପାଇଁ ଏକ ଶୁଭଦ ସୁଖଦ ମୁହୂର୍ତ୍ତର ଅବତାରଣ କରିବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ସମୟ ସହିତ ନିଜକୁ ବଢ଼ିଆ ସେ ଆପଣ ଜଜ୍ କରି ଆଗକୁ ବଢ଼ିବାର ସୁଯୋଗଟେ ପାଇବେ। ଆଜିର ପ୍ରତିଟି ମଣିଷ ଆପଣଙ୍କୁ ସମ୍ପର୍କର ମାୟାଜାଲରେ ଆବଦ୍ଧ କରିବ। ସମୟ ସହିତ ଆପଣ ଅଛନ୍ତି, ରହିବେ, ଆଗକୁ ମଧ୍ୟ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ସ୍ଥିତି ଆସିବ। ଆଉ ଲୁହ ନାହିଁ, ଲୁହର ପାହାଡ଼ ସେପାରେ ଏକ ରକ୍ତିମ ସୂର୍ଯ୍ୟୋଦୟ ଆପଣ ଦର୍ଶନ କରିବେ। ଆଜି ଭାରି ସୁଖ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି queen of wands, Yes card. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସାହସୀ ହେବେ। ଆତ୍ମବିଶ୍ୱାସ ଭରା ଜୀବନଟିଏ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ସ୍ୱାଧୀନତ୍ୱର, ସ୍ୱାଧୀନଚେତା ଭାବରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଗୋଟେ ସାମାଜିକ ଜୀବନର ପ୍ରତିବଦ୍ଧତା, ସାମାଜିକ ଜୀବନର ପ୍ରତିଶ୍ରୁତି ପୂରଣ ଆଜି ଦିନରେ ଆପଣ ଅନୁଭବ କରିବେ। ଆଜି ଦିନରେ ସମସ୍ତଙ୍କର ନକାରାତ୍ମକ, ସମସ୍ତଙ୍କର ନେଗେଟିଭ୍ ନଜରକୁ କାଢ଼ିକି ଫୋପାଡ଼ି ଦେଇ ଗୋଟେ ଦିବ୍ୟ ଜୀବନର ଅନୁସନ୍ଧାନରେ, ଅନୁବନ୍ଧନରେ ଆଗକୁ ବଢ଼ିବେ। ଆର୍ଥିକ ସୁଖ ନିହାତି ମିଳିବ। କିଛି ଦାୟିତ୍ୱବୋଧ ଆପଣଙ୍କୁ ମିଳିପାରେ। ଗୋଟେ ଷ୍ଟ୍ରଙ୍ଗ କମିଟମେଣ୍ଟ, ଗୋଟେ ଷ୍ଟ୍ରଙ୍ଗ ଆଚିଭମେଣ୍ଟ, ଗୋଟେ ଗୁଡ୍ ରେଜଲ୍ଟ ସହିତ ଆଜିର ଦିନ ଆରମ୍ଭ ହେବ। ଆଜି ଦିନ ଆପଣଙ୍କୁ ଆଗକୁ ନେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଆଗକୁ ଯିବା ପାଇଁ ଉତ୍ସାହ ଦେବ। କିଛି ଗୋଟେ ନୂଆ ଦିଗ, ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ସମ୍ଭାବନା, ଏସବୁ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ଆତ୍ମସୁଖ କାରକ ହେବ, ଆତ୍ମକେନ୍ଦ୍ରିକ ରହିବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଆଗକୁ ବଢ଼ିବାର ସୁଯୋଗ ଦେବ। ଆପଣଙ୍କୁ ଅପରଚ୍ୟୁନିଟି ବା ସୁଯୋଗ ମିଳିବ କିଛି ନୂଆ ଚିନ୍ତା କରିବା ପାଇଁ। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଗୋଟେ କ୍ଲିଅର ଭ୍ୟୁ, ଗୋଟେ ସୁନ୍ଦର ଭ୍ୟୁଟିଏ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆପଣଙ୍କ ଜୀବନ ଆଜିର ଦିନରେ ବହୁତ ବେଶୀ ସୁଖଦାୟକ ହେବ। ସମୟ ସହିତ ସୁନ୍ଦର ଭାବରେ ନିଜକୁ ଆଡ଼ଜଷ୍ଟ କରିବାର ସୁଯୋଗଟିଏ ଆପଣ ପାଇବେ। ଆଜିର ଦିନ ବେଶ କର୍ମ ସୁଖଦାୟକ ହେବ, ମାନସିକ ସୁଖଦାୟକ ହେବ, ଆର୍ଥିକ ସୁଖର କାରଣ ହେବେ ଆଜି ନିଜେ ନିଜ ପାଇଁ।
କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ବନ୍ଧୁତ୍ୱ, ସୁନ୍ଦର ବନ୍ଧୁତା, ସେଲିବ୍ରେସନର ମାହୋଲ, ନିଜ ଭିତରେ ନିଜକୁ ଗୋଟେ ସୁନ୍ଦର ମାହୋଲ ଭିତରେ ଆଣିବାର ସୁଯୋଗ ଆପଣ ଆଜି ଦିନରେ ପାଇବେ। ମୁଁ ନୁହେଁ ଆମେ, ଏ ଶବ୍ଦ ସହିତ ଆପଣ ଆଜି ନିଜକୁ ବଢ଼ିଆ ସେ ଆଡ଼ଜଷ୍ଟ କରିବେ। ଗୋଟେ ସବୁ କମ୍ୟୁନିଟି ସହିତ ନିଜକୁ ବଢ଼ିଆ ସେ ଆଡ଼ଜଷ୍ଟ କରି ଆଗକୁ ନେବେ। ଆପଣଙ୍କ ଭିତରେ କ୍ରିଏଟିଭିଟି ପାୱାର ବହୁତ ବେଶୀ ବଢ଼ିବ। ହସର ମହୋତ୍ସବ ଭିତରେ ଆପଣ ନିଜକୁ ଖୋଜି ପାଇ ନିଜକୁ ଭାରି ସୌଭାଗ୍ୟବାନ ମନେ କରିବେ। ଆର୍ଥିକ ସୁଖ, ସୁନ୍ଦର ଆର୍ଥିକ ସୁଖ, ସୁନ୍ଦର ଜୀବନଚର୍ଯ୍ୟା, ସୁନ୍ଦର ଜୀବନଚର୍ଯ୍ୟା ଭିତରେ ନିଜକୁ ଖୋଜି ପାଇବାର ଏକ ଅଜବ ଅଭିପ୍ସା ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ମାନ ସମ୍ମାନର ସୁନ୍ଦରପଣ ଭିତରେ ଜୀବନକୁ ଖୋଜି ପାଇ ଆପଣ ଆତ୍ମସୁଖ ଅନୁଭବ କରିବେ। ଆଜିର ଦିନ ଗୋଟେ ଦିବ୍ୟ ଚେତନା ଭିତରେ ଆପଣଙ୍କୁ ଉଦ୍ବୁଦ୍ଧ କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଏଗେନ୍ ଜଜମେଣ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କିଛି ଅସଜଡ଼ା ପ୍ରଶ୍ନର ସଜଡ଼ା ଉତ୍ତର ଆପଣ ନିହାତି ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ କିଛି ନୂତନ ଶବ୍ଦ ସହିତ ଯୋଡ଼ିବା ସୁଯୋଗ ଦେବ। ଆଜି ଆପଣ ନିଜ ପାଇଁ ଏକ ସୁନ୍ଦର ଜାଗାଟିଏ ତିଆରି କରିନେବେ। ନିଜକୁ ମୁକ୍ତ କରିବାର କୌଣସି ଗୋଟେ ଦୁଃଖରୁ ବାଟଟିଏ ବା ରାସ୍ତାଟିଏ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ କୌଣସି ଗୋଟେ ନେସେସରି ପାର୍ଟ ଯାହା ଆବଶ୍ୟକ ଥିଲା ଆଗକୁ ଯିବା ପାଇଁ, ତା ଆଗକୁ ମଧ୍ୟ ଯିବ। ଜୀବନ ଗୋଟେ ଆଦର୍ଶର ମହୋତ୍ସବ ଭିତରେ ବଞ୍ଚିବାର ସୁଯୋଗ ମିଳିବ। ସମୟ ଆପଣଙ୍କ ସହିତ ଥିଲା, ରହିଛି, ରହିଥିବ। ଆଜିର ଦିନରେ ଈଶ୍ୱରଙ୍କର ଭାଗଟି ଆପଣଙ୍କ ଆଡ଼କୁ ଟିକେ ବେଶୀ ଢଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଆଜି ଦିନ ଦୂରଯାତ୍ରାର ସୁଯୋଗ ଦେବ। ହେଲ୍ଥର କ୍ୟୁଅରନେସ୍ ଆପଣ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ଟି ମଧ୍ୟ ୟେସ୍ କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଗୋଟେ ଅନବେଷ୍ଟ ଜଜମେଣ୍ଟ ସହିତ ଆପଣ ଯିବେନି। ଯେଉଁ ଜଜମେଣ୍ଟରେ କିଛି ବେଷ୍ଟ ନାହିଁ, ସେଇଥିରେ ଆପଣ ଯିବେନି। ଅବଶ୍ୟ ଆପଣ କହିଲା ପରେ କିଛି ଲୋକ ତାକୁ ଶୁଣିବେ, କିନ୍ତୁ ସେମିତି କରିବେନି। ଆପଣ ନିଜ ପାଇଁ ଗୋଟେ କ୍ଲିଅର ବାଉଣ୍ଡରୀ ତିଆରି କରନ୍ତୁ ଯେ ମୋତେ ଏହା କରିବାର ଅଛି, ଏହା କରିବାର ନାହିଁ। ତାପରେ ଆଗକୁ ବଢ଼ନ୍ତୁ। ତାହେଲେ ତା ନହେଲେ କିଛି ଲୋକ ଆପଣଙ୍କୁ ବ୍ଲେମ୍ କରିବେ। ଆପଣଙ୍କର କମ୍ୟୁନିକେସନ୍ କିଛି ଲୋକଙ୍କ ସହିତ ବଢ଼ିଆ ହେବ, କିଛି ଲୋକଙ୍କ ସହିତ ବଢ଼ିଆ ବି ଜମିବ। ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଆଜିର ଦିନରେ ନିଜ ପାଇଁ କିଛି ନୁହେଁ, ଅନ୍ୟମାନଙ୍କ ପାଇଁ ବହୁତ କିଛି କରିବାର ଅଛି, ଏ ଭାବନା ଆସିବ, କିନ୍ତୁ ନିଜ ପାଇଁ ମଧ୍ୟ କିଛି କରନ୍ତୁ। ଆପଣ ଯାହା ୱିଶ୍ କରିବେ, ସେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। କିନ୍ତୁ ଆଜିର ଦିନରେ ଆପଣଙ୍କୁ କିଛି ନିଜ ସହିତ ସମୟ ବାଣ୍ଟିବାର ଅଛି। ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମରେ ଭାରି ବିଶ୍ୱାସୀ ହେବେ। ଆଜିର ଦିନରେ ରୁଟିନବଦ୍ଧ ଲାଇଫ୍ ସହିତ ଆପଣ ଭାରି ବିଶ୍ୱାସୀ ହେବେ। ମୋତେ କେତେବେଳେ କ'ଣ କରିବାର ଅଛି, ସମୟର ପାବନ୍ଦିକୁ ହଟେଇ ଦେଇ ଆପଣ ସେ ସମୟ ସହିତ ନିଜକୁ ଆଡ଼ଜଷ୍ଟ କରିବାର ସୁଯୋଗଟିଏ ଖୋଜିବେ। ଆଜିର କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ନିଜକୁ ଗୋଟେ କନଜରଭେଟିଭ୍ ମାଇଣ୍ଡ ଭିତରୁ ବାହାର କରିନେଇ ଗୋଟେ ମୁକ୍ତ ଚିନ୍ତା ଚେତନା ଭିତରେ ଆଡ଼ଜଷ୍ଟ କରିବା ପାଇଁ ଆପଣ ସୁଯୋଗ ଖୋଜିବେ। ଆର୍ଥିକ ଦିଗଟି ଭାରି ମଜବୁତ ହେବ। ସମୟ ସହିତ ନିଜକୁ ବଦଳେଇ ଦେବାର ଏକ ସୁଯୋଗ ଆପଣ ଖୋଜି ପାଇବେ। ମାନ ସମ୍ମାନ ଆପଣଙ୍କୁ ମିଳିବ। ସୁଖଦ କର୍ମ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ସୁଖର ସମୃଦ୍ଧି ଭିତରେ ଜୀବନକୁ ଅନୁଭବ କରିବାର, ଜୀବନକୁ ଭୋଗିବାର ସୁଯୋଗଟିଏ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଦିବ୍ୟ ଚେତନାରେ ଉଦ୍ବୁଦ୍ଧ କରିବାର ସୁଯୋଗ ଦେବ। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସ୍ୱାର୍ଡସ୍ ସୋର୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜି ଟିକେ ଟ୍ରିକି ଜୀବନଟିଏ ଜିଅନ୍ତୁ। ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରନ୍ତୁ। ଭାବନ୍ତୁନି ଆପଣ ଏକା ଚାଲାକ, ଅନ୍ୟମାନେ ମୂର୍ଖ ବୋଲି। ତେଣୁ ଆପଣ ଯାହା କରୁଛନ୍ତି, ଅନ୍ୟମାନଙ୍କର ତା ପ୍ରତି ଦୃଷ୍ଟି ଅଛି, ଏ କଥାକୁ ଆପଣ ଭୁଲିବେନି। କୌଣସି କଥାକୁ ମନା ନ କରି ଆଗକୁ ବଢ଼ିବା ଦରକାର। ଆଜିର ଦିନରେ ଆପଣ ନିଜ ସମୟକୁ କୃତାର୍ଥ କରନ୍ତୁ। ନିଜ ସମୟକୁ ଗୋଟେ ସୁନ୍ଦର ସୁଯୋଗ ସହିତ ବାଣ୍ଟନ୍ତୁ। ଆଜିର ଦିନରେ ଆପଣ ଯେତିକି ପାରିବେ ସେତିକି ନିଜ ସହିତ ସମୟ ଦିଅନ୍ତୁ। ନିଜର ମନକୁ ଶାନ୍ତ ରଖିବାକୁ ଚେଷ୍ଟାଟିଏ କରନ୍ତୁ। ଆଜିର ଦିନରେ ଆପଣ ଯେତିକି ନିଜକୁ ଜଜ୍ କରିବାକୁ ଚେଷ୍ଟା କରିବେ, ସେତିକି ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଅଯଥାରେ ଭିନ୍ନ ଗୋଟେ ଅଯଥା ଦ୍ୱନ୍ଦ୍ୱ ଭିତରେ ନିଜକୁ ପୂରେଇବେନି।
କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ କପ୍ସ ଏଗେନ୍ ଆସୁଛନ୍ତି ଆପଣଙ୍କ ପାଇଁ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମଜାମସ୍ତିର ଦିନଟିଏ, ବନ୍ଧୁତ୍ୱ, ବନ୍ଧୁତା, ବନ୍ଧୁତ୍ୱର ନିଦର୍ଶନ ଭିତରେ ଦିନକୁ କାଟିବେ, ବହୁତ ଆଗକୁ ଯିବେ। ଆଜିର ଦିନ ଆପଣଙ୍କୁ ଉତ୍ତିଷ୍ଠ ଉତ୍ତିଷ୍ଠ ବୋଲି ବାରମ୍ବାର କହିବ, କିନ୍ତୁ ସମୟର ଦୁରୁପଯୋଗ କରିବେନି। ବିନା ଅର୍ଥରେ ପଇସାକୁ ଖର୍ଚ୍ଚ କରିବେନି। ଅଯଥାରେ ଏମିତି ଶବ୍ଦ କହିବେନି ଯେଉଁ ଶବ୍ଦ ଆସନ୍ତାକାଲି ପାଇଁ ଆପଣଙ୍କ ପାଇଁ ବୁମେରାଙ୍ଗ ହେବ। କାହା ସମ୍ପର୍କରେ ଆଉ କାହା ପାଖରେ ଚର୍ଚ୍ଚା କଲେ ଆଜି ଦିନରେ ଆପଣ ପଶ୍ଚାତାପ କରିବେ। ଆଜି ପ୍ଲାନିଂ କରନ୍ତୁ, କେତେ ସମୟ ଆପଣ ଏନ୍ଜୟ କରିବେ, କେତେ ସମୟ ଆପଣ ଲାଇଫ୍ର କିଛି କାମକୁ ଅଞ୍ଜାମ ଦେବେ, ଏସବୁ ବିଷୟରେ ଟିକେ କଥା ହେବେ। ଆଜିର ଦିନରେ ଆପଣ ଟିକେ ଫ୍ରେଶ୍ ଦିଅନ୍ତୁ, କ୍ଲୋଜ୍ ହେବାକୁ ଚେଷ୍ଟା କରନ୍ତୁ ନିଜ ଜୀବନ ସହିତ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ। ଆର୍ଥିକ ଜୀବନକୁ ଟିକେ ଆପଣ ବଢ଼ିଆ ସେ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ମନ ଇଚ୍ଛା ଖର୍ଚ୍ଚଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ଦିନରେ ଯେତିକି ପାରିବେ ସେତିକି କରନ୍ତୁ, କିନ୍ତୁ ଅଯଥା ସମୟ ବର୍ବାଦ କରନ୍ତୁନି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, ବଢ଼ିଆ କାର୍ଡ଼ଟିଏ, ଦ ଏମ୍ପ୍ରେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଲାଇଫକୁ ବ୍ଲୁମ୍ କରିବାର ସୁଯୋଗ, ଆପଣ ଜୀବନକୁ ବଢ଼ିଆ ସେ ଅନୁଭବ କରିବାର ଏକ ସୁନ୍ଦର ପଣ। ଚାରିପଟର ଦିବ୍ୟ ଚେତନାମୟ ପରିସର ଭିତରେ ଆପଣ ନିଜକୁ ଖୋଜି ପାଇବେ। ସୁନ୍ଦର କର୍ମପ୍ରାପ୍ତିର ଦିନଟିଏ। ଆଜିର ଦିନରେ ଅନେକ କିଛି ପ୍ରାପ୍ତି ସହିତ ଆପଣ ଯାଉଛନ୍ତି। କିଛି ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପୁଣି ଆପଣ ଭୋଗି ପାରନ୍ତି। ମାନସିକ ସୁଖବୋଧ ଆପଣ ପ୍ରାପ୍ତି ହୋଇପାରନ୍ତି। ଆଜିର ଦିନ ଭାରି ଆନନ୍ଦମୟ ରହିପାରେ। ମାନ ସମ୍ମାନମୟ ଦିନଟିଏ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ନିଜ ଭିତରେ ବଞ୍ଚିବା ପାଇଁ, ସୁଖଦପଣକୁ ଅନୁଭବ କରିବା ପାଇଁ, ଭୋଗିବା ପାଇଁ ଆଜିର ଦିନକୁ ଆପଣ ବଢ଼ିଆ ସେ ଏନ୍ଜୟ କରିପାରନ୍ତି। ଆଜିର ସମୟ ସବୁ ଆପଣଙ୍କ ପାଇଁ ଯନ୍ତ୍ରଣା ମୁକ୍ତର ଦିନଟିଏ ଭାବେ ପରିଗଣିତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣମାନଙ୍କ ପାଇଁ, ଆପଣଙ୍କର ଘରର ମନ୍ଦିର ପାଇଁ କିଛି ବାସ୍ତୁ ଉପାୟ। ଯେତେବେଳେ ଆପଣ ତଳ ମହଲାରୁ ଛାଡ଼ି ଉପର ମହଲାରେ ମନ୍ଦିର କରୁଛନ୍ତି, ଆପଣ ସେତେବେଳେ କାଠର ସିଂହାସନକୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆପଣ ଯେତେବେଳେ ଘରର ମନ୍ଦିର କରନ୍ତି, ଆପଣମାନେ ଗୋଟେ ଭୁଲ କରନ୍ତି ଯେ ମନ୍ଦିର ଉପରେ ଆପଣ ଗମ୍ବୁଜ କରନ୍ତି, ଚକ୍ର ଲଗାନ୍ତି କିମ୍ବା ତ୍ରିଶୂଳ ଲଗାନ୍ତି, ପତାକା ବି ଲଗାଇ ଦିଅନ୍ତି। ଏ ଭୁଲ କରିବେନି। ଘରର ମନ୍ଦିର ପାଇଁ ଏସବୁ ଆଲାଉଡ଼ ନୁହେଁ। ଘରର ମନ୍ଦିରରେ ଆପଣ ଯେତେବେଳେ ପୂଜା କରୁଛନ୍ତି, ସିଧା ମାଟି ଉପରେ ବସି ପୂଜା କରିବେନି, ଏଇଟା ଭଲ କଥା ନୁହେଁ। ମନ୍ଦିରକୁ ବେଡ଼ରୁମ୍ ସହିତ କନେକ୍ଟ କରି ରଖିବେନି, ମନ୍ଦିରକୁ କିଚେନ୍ ସହିତ କନେକ୍ଟ କରି ରଖିବେନି, କୌଣସି ଲାଟ୍ରିନ୍ ସହିତ କନେକ୍ଟ କରି ରଖିବେନି। ଯେତେବେଳେ ମନ୍ଦିର ତିଆରି କରୁଛନ୍ତି, ମନ୍ଦିରର ମୁହଁ ମଧ୍ୟ ନା କିଚେନ୍ ସହିତ ନା ଲାଟ୍ରିନ୍ ସହିତ ହେବା ଦରକାର। ପ୍ରତିଦିନ ଆପଣ ମନ୍ଦିରରେ କିଛି ସମୟ ବସନ୍ତୁ, ପୂଜା ସାରିଲା ପରେ ହଠାତ୍ ଉଠି ପଳାନ୍ତୁନି। ମନ୍ଦିରରେ କେବେ କୌଣସି ଭଙ୍ଗା ଦୋଦରା ଜିନିଷ ରଖିବେନି। ମନ୍ଦିର ଭିତରେ ବେସିନ୍ ରଖିବେନି। ମନ୍ଦିର ଭିତରେ ଠାକୁରଙ୍କର ରୋଷେଇ କରିବେନି, ଆଲାଉଡ଼ ନୁହେଁ ଏଗୁଡ଼ାକ। କାରଣ ଆପଣ ମନ୍ଦିର କରିବେ ଈଶାନ୍ୟ କୋଣରେ, ଠାକୁରଙ୍କ ପାଇଁ ହଉ ମଧ୍ୟ, ଆପଣ ସେଠି ଠାକୁରଙ୍କ ପାଇଁ କେମିତି ରୋଷେଇ କରିବେ? ଆପଣ ଅଗ୍ନିତତ୍ତ୍ୱକୁ କେମିତି ଆଣିବେ? କାରଣ ପୃଥିବୀର କୌଣସି ମନ୍ଦିରରେ ଗର୍ଭଗୃହ ଭିତରେ ଠାକୁରଙ୍କ ପାଇଁ ରୋଷେଇ ଘର କରାହୁଏ ନାହିଁ, ତ ଆମେ କରିପାରିବାନି। ଏ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।